ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ପୁରୀରେ ରଥଯାତ୍ରା ପୂର୍ବରୁ ହତ୍ୟାକାଣ୍ଡ। ହୋଟେଲ ମାଲିକଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ପରବର୍ତ୍ତୀ ଖବର, 2029ରେ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ ଯେ ଆଗାମୀ ନିର୍ବାଚନ ନବୀନଙ୍କ ନେତୃତ୍ୱରେ ଦଳ ଲଢ଼ିବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ପରେ ଏବେ ଅରଡ଼ ବଜାରରେ ଗୁଳିକାଣ୍ଡ। ବ୍ୟବସାୟୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଅଶାନ୍ତ ହୋଇପଡ଼ିଛି ଅରଡ଼ ବଜାର। ଅପରାହ୍ନରେ ଫୁଟିଲା ଗୁଳି। ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରରେ ଗୁଳିକାଣ୍ଡ ଘଟିଛି। ବିଚ୍ ବଜାର ଉପରେ ବ୍ୟବସାୟୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଥିରେ ବ୍ୟବସାୟୀ ଏସ୍ କେ ହମିଦଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ପ୍ରାୟ 10 ରାଉଣ୍ଡ ଗୁଳି କରିଛନ୍ତି। ବ୍ୟବସାୟୀଙ୍କ ଶତ୍ରୁତାକୁ ନେଇ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଗ। ମୁମ୍ବାଇ ଓ ଅହମ୍ମଦାବାଦରେ 1000 ଶଯ୍ୟା ବିଶିଷ୍ଟ ମେଗା ହସ୍ପିଟାଲ ନିର୍ମାଣ କରିବ ଆଦାନୀ ଫାଉଣ୍ଡେସନ। ପରବର୍ତ୍ତୀ ଖବର, ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ପାପି ଟ୍ୟୁସନ ସାର୍ଙ୍କୁ 20 ବର୍ଷ ଜେଲ୍ ଦଣ୍ଡ। ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ଅଗ୍ନିକାଣ୍ଡ ପରେ ଯୋଗୀ ସରକାରଙ୍କ ବଡ଼ ଆକ୍ସନ। ୟୁପିରେ 48ଟି କୋଚିଂ ସେଣ୍ଟର ସିଲ୍ କଲେ ଯୋଗୀ ସରକାର। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ଖୋଳତାଡ଼। 50 ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ମୁଣ୍ଡ ପିଛା 5 କିଲୋ ବଦଳରେ ମିଳିବ 10 କିଲୋ ଚାଉଳ। ଏବେ ପୁଣି ଯୋଗାଣ ସାମଗ୍ରୀ ଯୋଗାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରୁଛି ଭେନେଜୁଏଲା। ଦେଶରେ ଲାଗିଛି ଡବଲ ଝଟକା। ମାତ୍ର 39 ସେକେଣ୍ଡ ମଧ୍ୟରେ ଆସିଥିବା ଦୁଇ ଦୁଇଟି ଭୂକମ୍ପ ରାଜଧାନୀ କାରାକସ ସମେତ ଅନେକ ସହରକୁ ଦୋହଲାଇ ଦେଇଛି। ବଡ଼ ବଡ଼ ଘର ଏବଂ କୋଠା ଭୁଶୁଡ଼ି ପଡ଼ିଛି। ସରକାରୀ ଭାବରେ 35 ଜଣ ପ୍ରାଣ ହରାଇଥିବା କୁହାଯାଉଛି, କିନ୍ତୁ ବିଦେଶୀ ଗଣମାଧ୍ୟମରେ 10,000 ପ୍ରାଣ ହରାଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସ୍ମାର୍ଟ ସିଟିରୁ ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଚୋରି କରିବା। ୟୁପି ଷ୍ଟାଇଲରେ କମିଶନରେଟ୍ ପୋଲିସ ବୁଲଡୋଜର ଆକ୍ସନ କରିଛି। ଅପରାଧୀଙ୍କ ବିରୁଦ୍ଧରେ ପୋଲିସର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଖାରବେଳ ନଗର ଥାନା ଅଞ୍ଚଳରେ ଦୁଇ ଅଭିଯୁକ୍ତଙ୍କ ଘର ସମେତ ଏକ କବାଡ଼ିଆ ଦୋକାନ ଉପରେ ବୁଲିଲା ବୁଲଡୋଜର। ଅଭିଯୁକ୍ତମାନେ ହେଲେ ଶାନ୍ତିନଗର ବସ୍ତିର ଶେଖ ହମିଦ ଓ ରମଜାନ। ଦୁଇ ଜଣ ରାସ୍ତା ଉପରୁ ବିଏମ୍ସିର ଲକ୍ଷ ଲକ୍ଷ ଟଙ୍କାର ଆଲୁମିନିୟମ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି ଫେରାର ଅଛନ୍ତି। ଏହି ଘଟଣାରେ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ନା କହିଥିଲେ ବାହାଘର କରିନଥାନ୍ତୁ, ମାରିଦେଲ କ'ଣ ପାଇଁ? ପାହାଡ଼ରୁ ଠେଲି ମାରିଦେଲା ଭାବି ପତ୍ନୀ। କାନ୍ଦି କାନ୍ଦି ଏମିତି କହିଲେ ପରିବାର ଲୋକେ। ପୁଣେର ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗ, ଯାହା ନିଜର ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ଥିଲା, ଆଜି ସେଠାରୁ ଆସିଛି ରକ୍ତ ରଞ୍ଜିତ ପ୍ରତାରଣାର ଏକ ସାଂଘାତିକ ଖବର। ଜଣେ ଭାବି ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ନିଜର ଭାବି ସ୍ୱାମୀକୁ ପାହାଡ଼ ଉପରୁ ଠେଲି ହତ୍ୟା କରିଛି। ଯେଉଁ ଭାବି ସ୍ୱାମୀ ନିଜ ଭାବି ପତ୍ନୀର ଜନ୍ମଦିନ ପାଇଁ ଅନେକ ସରପ୍ରାଇଜ ପ୍ଲାନ୍ କରିଥିଲା, ସେହି ଯୁବତୀ କେତନକୁ ମାରିବାକୁ ଅନେକ ଦିଗରୁ କରିଥିଲେ ପ୍ଲାନିଂ। ପରବର୍ତ୍ତୀ ଖବର, ବଦଳିବ ମିଳୁଥିବା ରାସନ ନିୟମ। ଏଣିକି ପରିବାର ବଦଳରେ ମୁଣ୍ଡ ପିଛା ମିଳିବ 7 କିଲୋ ଚାଉଳ। ଗରିବ ଓ ଅସହାୟ ପରିବାରମାନଙ୍କୁ ମିଳୁଥିବା ମାଗଣା ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ବର୍ତ୍ତମାନ ପରିବାର ପିଛା ମିଳୁଥିବା ମାସିକ 35 କିଲୋ ଶସ୍ୟ ବଦଳରେ ଏଣିକି ମୁଣ୍ଡ ପିଛା ମାସିକ 7 କିଲୋ ଶସ୍ୟ ଦେବା ପାଇଁ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଆସିଥିବା ଏକ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ମାଗିଥିବା ବ୍ୟୟ ଆୟର ସବିଶେଷ ତଥ୍ୟ ଦେବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମନା କରିଦେଇଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଗତ ଜୁନ 9 ତାରିଖରେ ବିଜେପି ନେତା ରଣଜିତ ସିଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଏକ ଚିଠି ଲେଖି ଟ୍ରଷ୍ଟର ସମସ୍ତ ଆର୍ଥିକ ରେକର୍ଡ ସାର୍ବଜନୀନ କରିବାକୁ ଦାବି କରିଥିଲେ। ଏହି ଅଭିଯୋଗରେ ରାମ ମନ୍ଦିର ଟ୍ରଷ୍ଟ ଗଠନ ହେବା ପରଠାରୁ ସମସ୍ତ ଆୟ ଏବଂ ଖର୍ଚ୍ଚର ସ୍ୱଚ୍ଛତା, ମିଳିଥିବା ଦାନର ବିବରଣୀ, ବ୍ୟାଙ୍କ ଆକାଉଣ୍ଟ କାରବାର, ଜମି କିଣାବିକା ଏବଂ ମୋଟ ସମ୍ପତ୍ତିର ସମ୍ପୂର୍ଣ୍ଣ ସୂଚନା ମଗାଯାଇଥିଲା। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏହି ମାମଲାକୁ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଏହିସବୁ ସୂଚନା ଟ୍ରଷ୍ଟକୁ ମାଗିଥିଲା।
ତେବେ ଟ୍ରଷ୍ଟର ସମ୍ପାଦକ ଏହିସବୁ ରେକର୍ଡ ଦେବାକୁ ସାଫ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବର ପଟିଆଲାରୁ ଏକ ଗମ୍ଭୀର, ଦୁଃଖଦ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ପ୍ରେମ ବିବାହ ମୃତ୍ୟୁରେ ପରିଣତ ହୋଇଛି। ଭାରତୀୟ ସେନାର ଜଣେ ସୈନିକ ହାପି ସିଂ ତାଙ୍କ ପତ୍ନୀ ରମନଦୀପ କୌରଙ୍କୁ ଭାଦ୍ରା କେନାଲରେ ଗାଡ଼ି ସହିତ ବୁଡ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁରୀ ସେକ୍ଟର 9 ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମୂହରେ ଏକ ଅଘଟଣ ସାମ୍ନାକୁ ଆସିଛି। ସମୁଦ୍ରର ଲହଡ଼ି ମାଡ଼ରେ ଜଣେ ପର୍ଯ୍ୟଟକ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେତିକିବେଳେ ଲାଇଫ୍ ଗାର୍ଡ ଜଣକ ନିଜ ଜୀବନକୁ ବାଜି ଲଗାଇ ଗଭୀର ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରି କୂଳକୁ ଆଣିଛନ୍ତି। ହେଲେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁରୀ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗ ରାଜ୍ୟର ବୋଲି ସୂଚନା ମିଳିଛି। ଚିକିତ୍ସା ପରେ ପର୍ଯ୍ୟଟକ ଜଣକ ସୁସ୍ଥ ଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ଦିନରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସ୍ପଷ୍ଟ କରିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଏବେ ଶାସକ ଦଳ ନେତାଙ୍କ ତେରେଛା ବାଣ ଦେଖିବାକୁ ମିଳିଛି। ପୂର୍ବତନ କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନବୀନଙ୍କ ଏହି ଘୋଷଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରି କହିଛନ୍ତି ଯେ ନବୀନ ବାବୁ ପୁଣି ଥରେ ନିର୍ବାଚନ ଲଢ଼ିଲେ ଓଡ଼ିଶାର ଜନତା ତାଙ୍କୁ ଆଉ ଗ୍ରହଣ କରିବେ ତ? ପରବର୍ତ୍ତୀ ଖବର, ବିଜେଡିରେ ସାମିଲ ହେଲେ ସୁଜାତା। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହେଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ମିଶିଲେ ସୁଜାତା। ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ ଦେଇଛନ୍ତି। ସୁଜାତା ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଲେ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଆସିଥିବା ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ସବୁକିଛି ଛାରଖାର ହୋଇଯାଇଛି। ରାଜଧାନୀ କାରାକାସ ସମେତ ଅନେକ ସହରରେ ବଡ଼ ବଡ଼ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେନେଜୁଏଲାରେ ଆସିଥିବା ଭୂକମ୍ପ ଯୋଗୁଁ ଦୁଃଖ ପ୍ରକାଶ କରିଛନ୍ତି। ଭେନେଜୁଏଲାର ସହାୟତା ପାଇଁ ଭାରତ ଯଥାସମ୍ଭବ ସହାୟତା କରିବା ପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ଏକ ଅପରାଧିକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବାଲିଆପାଳ ଥାନା ଆଇଆଇସି ସାଲଖେନ ମୁର୍ମୁ। ଏହି ଘଟଣାରେ ତାଙ୍କ ମୁଣ୍ଡ ଛାତିରେ ଆଘାତ ଲାଗିଥିବା ସୂଚନା ମିଳିଛି। ଘଟଣା ପରେ କଚୁଆପଡ଼ା ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ କଚୁଆପଡ଼ା ଗ୍ରାମର ଶିବ କୁମାର ଜେନାଙ୍କ ନାମରେ ଗତକାଲି ଥାନାରେ ଏକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ପୂର୍ବାହ୍ନରେ ବାଲିଆପାଳ ଆଇଆଇସି ସାଲଖେନ ମୁର୍ମୁ ନିଜର ଟିମ୍ ସହିତ ଶିବକୁମାର ଜେନାଙ୍କ ଘରେ ପହଞ୍ଚିଥିଲେ। ତେବେ ଆଇଆଇସିଙ୍କ ମୁଣ୍ଡ ଏବଂ ଛାତିରେ ଶକ୍ତ ଆଘାତ ଲାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖରିଫ ଚାଷ ସମୟ ଆସି ଯାଇଥିଲେ ମଧ୍ୟ ବରଗଡ଼ ଜିଲ୍ଲାର ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କ ରବି ଅମଳ ଧାନ ବିକ୍ରି କରିପାରି ନାହାନ୍ତି। ସରକାରଙ୍କ ଟୋକନ କଟକଣା ଏଥିରେ ମୁଖ୍ୟ ବାଧକ ସାଜିଛି। ଅନେକ ଚାଷୀଙ୍କ ଟୋକନ ବ୍ଲକ୍ ହୋଇଯାଇଥିବା ବେଳେ ଯେଉଁମାନଙ୍କୁ ଟୋକନ ମିଳିଛି, ସେଥିରେ ଧାନର ପରିମାଣ ଯଥେଷ୍ଟ କମ୍ ରହିଛି। ଏହାର ପ୍ରତିବାଦରେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଶତାଧିକ ଚାଷୀ 7 ଦଫା ଦାବି ନେଇ ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଓ ଗୌରବକୁ ନେଇ ପ୍ରସ୍ତୁତ ହୋଇଛି ଏକ ବିଭ୍ରାନ୍ତକର ଆନିମେସନ ସିନେମା ମହାପ୍ରଭୁ ଜଗନ୍ନାଥ। ଏହି ସିନେମା ଆସନ୍ତା ଜୁଲାଇ 10 ତାରିଖରେ ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଏହି ଆନିମେସନ ଫିଲ୍ମକୁ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ବିରୋଧ କରିଛନ୍ତି। ମହାପ୍ରଭୁଙ୍କୁ ନେଇ ବିବୃତ ଓ କାଳ୍ପନିକ ଉପସ୍ଥାପନା କରାଯାଇଥିବା କହି ବିରୋଧ କଲେ ଗଜପତି ମହାରାଜା। ଘଟଣାକୁ ନେଇ ଦୃଢ଼ ପ୍ରତିବାଦ କରିବା ସହିତ ସିନେମାର ଜୁଲାଇ 10 ରିଲିଜକୁ ସ୍ଥଗିତ ରଖିବାକୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ପ୍ରସ୍ତୁତିର କଡ଼ା ସମୀକ୍ଷା ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷରେ ସରକାରୀ ସ୍କୁଲର ଛୋଟ ଛୋଟ ପିଲାଙ୍କୁ ନୂଆ ସ୍କୁଲ ବ୍ୟାଗ୍ ଯୋଗାଇ ଦେବାକୁ ପ୍ରସ୍ତୁତି ଜୋରଦାର ହୋଇଛି। ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏହି ସୁବିଧା ପାଇବେ। ଓସିକ୍ ବା ଓଡ଼ିଶା Industrial Infrastructure Development Corporation block ସ୍ତରରେ ଏହି ସ୍କୁଲ ବ୍ୟାଗ୍ ଯୋଗାଇବ। ବ୍ୟାଗ୍ ଗୁଡ଼ିକ ଯଥାଶୀଘ୍ର ସ୍କୁଲରେ ପହଞ୍ଚାଇବ ପିଲାଙ୍କ ମଧ୍ୟରେ ବଣ୍ଟନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ପ୍ରଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସେଲ୍ଫି ନେବାର ନିଶା ଛଡ଼ାଇ ନେଇଛି ପାଞ୍ଚଟି ଅମୂଲ୍ୟ ଜୀବନ। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଏଠାକାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମୁଥାଟିରେ କାବେରୀ ନଦୀ କୂଳରେ ଛିଡ଼ା ହୋଇ ଫଟୋ ସେଲ୍ଫି ଉଠାଇବା ସମୟରେ ଘଟିଛି ବଡ଼ ଅଘଟଣ। ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ। ମୃତକମାନେ ବେଙ୍ଗାଲୁରୁ ନିକଟସ୍ଥ ଚନ୍ନପଟଣ ଅଞ୍ଚଳ ବୋଲି ଜଣାପଡ଼ିଛି।